ଜେସାକୁ ତେସା। ଜୀବଜଗତରେ ମଣିଷକୁ ସବୁଠାରୁ ବୁଦ୍ଧିମାନ ପ୍ରାଣୀର ପରିଚୟ ମିଳିଛି। ତେବେ ଯେତେବେଳେ ଏହି ବୁଦ୍ଧିଆ ପ୍ରାଣୀ ନିଜ ଶକ୍ତିର ଦୁରୁପଯୋଗ କରିଥାଏ, ତାହାର ପରିଣତି ତାକୁ ଭୋଗିବାକୁ ପଡ଼ିଥାଏ ନିଶ୍ଚୟ। କଥାରେ ଅଛି, ମଣିଷ ହେଉ ବା ପଶୁପକ୍ଷୀ, ଏମାନଙ୍କୁ ଯଦି କେହି ଆଘାତ ବା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତାହାର ପ୍ରତିଜବାବ ମିଳିବା ସୁନିଶ୍ଚିତ। ଏମିତି କିଛି ଭିଡ଼ିଓ ଆଜି ଆମ ପାଖରେ ଅଛି, ଯାହାକୁ ଦେଖିଲେ ଆପଣ ମଧ୍ୟ କହିବେ ଜେସାକୁ ତେସା। ଦେଖନ୍ତୁ ଏହି ଭିଡ଼ିଓରେ ଗୋଟେ ଗାଈଟିକୁ କିଭଳି ମାରି ଚାଲିଛି ଏହି ଯୁବକ। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ଭାବେ ପୂଜା କରୁଥିବା ବେଳେ ଏଠି କଥା କିନ୍ତୁ ଅଲଗା। ଯୁବକଟି ମାଡ଼ ମାରି ମନ ଶାନ୍ତ ହୋଇନି, ଗୋଡ଼ରେ ଲାତ ମାରିସାରିବା ପରେ ଏବେ ଗାଈର ଲାଞ୍ଜକୁ ବି ଛାଡ଼ିନି। ଅତି ନୃଶଂସ ଭାବେ ମୋଡ଼ି ଚାଲିଛି ଗାଈର ଲାଞ୍ଜ। ତେବେ କଥାରେ ଅଛି, ଅତିରୁ ଇତି। ଗାଈଟି ଯନ୍ତ୍ରଣାର ସବୁ ସୀମା ପାର ହେଲା ପରେ ଜବାବ ଦେବାକୁ ପଛାଇ ନଥିଲା। ଗାଈର ଲାଞ୍ଜକୁ ମୋଡ଼ୁଥିବା ଏବଂ ଗୋଇଠା ମାରୁଥିବା ଏହି ଯୁବକ ଜଣକୁ ପ୍ରତି ଆକ୍ରମଣର ଶିକାର ହେବାକୁ ପଡ଼ିଛି। କ୍ରୋଧିତ ହୋଇଥିବା ଗାଈଟି ଯୁବକକୁ ଶିଙ୍ଘରେ ଭୁସିବାକୁ ଲାଗିଛି। ଶିଙ୍ଘରେ ଭୁସି ତଳେ କଚାଡ଼ି ମାରିଛି, ଆଉ ଥରକୁ ଥର ଶିଙ୍ଘରେ ଭୁସି ତଳେ କୋଦି ଦେଇଛି ଏହି ଯୁବକଙ୍କୁ। ତେବେ ପେଶାରେ ଏହି ଯୁବକ ଜଣକ ଆଇଏଫ୍ଏସ୍ ଅଧିକାରୀ ହୋଇଥିବା ବେଳେ ତାଙ୍କ ନାଁ ହେଉଛି ଆଙ୍ଗୁସାମୀ। ତେବେ ଏହି ଭିଡ଼ିଓଟି କେଉଁ ଜାଗାରୁ ଏବଂ କେଉଁଠି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଭିଡ଼ିଓକୁ ଦେଖି ବହୁ ୟୁଜର ଦୁଃଖ ପ୍ରକାଶ କରିବା ସହ ଦୋଷୀକୁ କଠୋର ଦଣ୍ଡ ଲାଗି କହିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।